ବିଜେପି ବିଜେଡି ଛକା ପଞ୍ଝା। ବବି ଦାସଙ୍କ ନାଁରେ କୋମନାରେ ଏତଲା। ବିଜେପି ବିଜେଡି କଂଗ୍ରେସ ତୁ ତୁ ମେମେ। ପ୍ରଚାରରେ ଫାଟି ପଡୁଛି ନୂଆପଡ଼ା। ସବୁ ଦଳ ପାଇଁ ଉପନିର୍ବାଚନ ଏବେ ସମ୍ମାନର ପ୍ରଶ୍ନ। ଏଣୁ ବାଜିମାତ ପାଇଁ ସବୁ କଳ କୌଶଳ ଲଗାଇ ଦେଇଛନ୍ତି। ଆଦିବାସୀ ମହିଳା ସମାବେଶ ପରେ ଏବେ କେନ୍ଦୁପତ୍ର ତୋଳାଳିଙ୍କ ପାଖରେ ପହଞ୍ଚିଛି ବିଜେପି। ପ୍ରାୟ 32,000 କେନ୍ଦୁପତ୍ର ତୋଳାଳି ଅଛନ୍ତି। ସେମାନଙ୍କୁ ଏକାଠି କରିଛନ୍ତି ଜୟ ଢୋଲକିଆ। ବିଜେଡି ଓ କଂଗ୍ରେସ ବି ପଛରେ ନାହାନ୍ତି। ଯୁବ ବ୍ରିଗେଡକୁ ନେଇ ମାରାଥନ ପ୍ରଚାର କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କୋମନାକୁ ଫୋକସ୍ କରିଛି କଂଗ୍ରେସ।
ପ୍ରଚାରର ପଞ୍ଚାୟତ ସ୍ତରୀୟର ଅଛେ। ସକାଳେ ବି ମୁଁ ଖରିଅଡ଼ ଏନ୍ଏସିର 7 ନମ୍ବର ୱାର୍ଡ କୁରୁମୁଡ଼ାରେ ବି କରିସାରିଛି ଡୋର ଟୁ ଡୋର କ୍ୟାମ୍ପେନିଂ।
ନବୀନ ପଟ୍ଟନାୟକ ମହୋଦୟ ଆସିବାର ଖବର ଶୁଣି ଲୋକେ ଉତ୍ସାହିତ ଅଛନ୍ତି। ତେଣୁ ବିଜୁ ଜନତା ଦଳର ଯେଉଁ ଧୀରେ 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 ଲୋକଙ୍କ ମାନେ କ୍ରେଜ୍ ବଢୁଛି, ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭଲ ପାଇବା ବଢୁଛି।
ଲୋକଙ୍କର ଗ୍ରହଣୀୟ ହେଉଛି, ଜୋରସୋର ପ୍ରଚାର ହେଉଛି। ଯେଉଁ ଗାଁରେ ଗଲେ ଲୋକ ଶହ ଶହ ଲୋକ ଆସୁଛନ୍ତି।
ଏପଟେ ଆରୋପ ପ୍ରତ୍ୟାରୋପ ଏବେ ପାଦେ ଆଗକୁ ବଢ଼ି ଥାନାରେ ପହଞ୍ଚିଛି। ବିଜେଡି ନେତା ପ୍ରାଣପ୍ରକାଶ ଦାସ ଓ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ନୂଆପଡ଼ା କୋମନା ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ଗାଳିଗୁଲଜ ଓ ମାରପିଟ ଅଭିଯୋଗରେ ଏତଲା ହୋଇଛି। ଉଭୟଙ୍କ ବିରୁଦ୍ଧରେ ଲାଗିଛି ବିଏନ୍ଏସ୍ ସେକ୍ସନ 126(2), 296, 115(2), 351(2) ଓ 3(5)।
ଅଧିରାଜ ପାଣିଗ୍ରାହୀ ଅନ୍ୟ ଜଣଙ୍କ ନମ୍ବରରେ ମୋତେ ମେସେଜ କରିକି, କଲ୍ କରିକି ଫାର୍ମ ହାଉସକୁ ଡାକିଲେ, ତ ମା ଭଉଣୀକୁ ଟେକି ନେବୁ ବୋଲିକି ମୋତେ ଧମକ ଚମକ ଦେଲେ ସେ ପାଖରେ।
ଯେମିତି କାମଳ ରୋଗକୁ, କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମାନେ ଯେତେବେଳେ 24-25 ବର୍ଷ ଧରିକି ଯେଉଁଟା କରିଛନ୍ତି, ସେମାନେ ଭାବୁଛନ୍ତି ଏମାନେ ବି କରୁଥିବେ ବୋଲି।
ଭାରତୀୟ ଜନତା ପାର୍ଟିର ଶାସନ ପ୍ରଶାସନ, ପୁଲିସ ପ୍ରଶାସନ, ତାଙ୍କର କେନ୍ଦ୍ରୀୟ ବଲ ଆସିକରି ଏନେ ଯେନ୍ ପ୍ରକାର ଅତ୍ୟାଚାର କରୁଛନ୍, ତାଙ୍କର ଗୁଣ୍ଡାରାଜ ଯେନ୍ ଚାଲିଛେ, ରାଜନୀତିକ ଗୁଣ୍ଡାରାଜ ପ୍ଲସ୍ ପ୍ରଶାସନିକ ଗୁଣ୍ଡାରାଜ, ଦୁଇଟା ଯାକ ସେମାନେ ଚଲେଇଛନ୍।
ଗତକାଲି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ଚଢ଼ଉ କରିଥିଲା ପୁଲିସ। ପୂର୍ବରୁ କଂଗ୍ରେସ ଠିକଣାରେ ରେଡ୍ ହୋଇଥିଲା। ଏ ଭିତରେ ନୂଆପଡ଼ାର 37ଟି ସ୍ଥାନରେ ଥିବା 108 ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ଧ୍ୟାନ ଦେବାକୁ ସିଏମ୍ଙ୍କୁ ଅନୁରୋଧ କରିଛି ବିଜେପି। କ୍ୟାମେରା ପର୍ସନ ବାଣୀନନ୍ଦନ, ସୁବ୍ରତ, ଚିନ୍ମୟଙ୍କ ସହ ଭୁବନେଶ୍ୱରରୁ ସୋମନାଥ ପରିଡ଼ା, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।